ଆଜି ଭଲ ତୁଫାନ ଯାଇଥିଲି ସନ୍ଧ୍ୟା।
କଣ?
ତମର?
କାଲିକି ଭଲ।
ଆସ।
ନାଇଁ ନାଇଁ, ଭଲ ଅଛି କାଲି।
ହଁ।
ହଁ, ଯାଉଛୁ।
ମାଉସୀ।
ହଁ ପରା ଯାଉଛୁ, ଏଇଆଡ଼େ ଅଛୁ।
ଏ ଯେ ତମର ଆଜି କରୁଛନ୍ତି ବଡ଼ରେ?
ହଁ, ଆମର ଯାଇଛନ୍ତି ବାପାକୁ।
ହଁ, ଆଜି ଗୁଡ଼େ ହେଉଛି।
ଉଠୁନା, ଉଠ। ତମେ କାହିଁ ସବୁଥିରେ ହାତ ମାରୁଛ?
କାହିଁ ସେ ନ କଣ ତା
ନେଇଯାଉନ ଭୋଗ, ନିଅ ନିଅ ଦିଅ।
କଣ କହୁଛୁ?
କଣ ରହୁନା, କଣ ଏମିତି ହଉଛ କହିଲ କାଙ୍ଗାଳଙ୍କ ଭଳିଆ? ତାହେଲେ ଦେଇଦେଲ ଭାଇଆ। ସେମାନେ ନିଅ।
ପଲିଥିନ କଣ ହବ?
ଆରେ।
ଦିଅ ତାହେଲେ।
ଝିଅ ପାଇଁ ନିଅ।
ଚାଦର।
ହଁ, ଯାଇ ହଉ, ଗୋଟେ ହେଇଗଲା, କାମ ସରିଲା। କାଲି ତମର।
ମାଉସୀ ଯାଇଛି ସେଠି ଭୋଗ ଦେବାକୁ।
ହେ ପୁନିଆ ତାହେଲେ ମୋତେ ହେଇ କଥା କହୁଥିଲା, କହିଲା ମାୟା ନାଁରେ ମନା କରୁଛନ୍ତି, ଆଉ ଉମା ହେକା ବି କହିଲେ କାଲି କରିବା ପାଇଁ। ମୁଁ କହିଲି ଆଜି ଅଛି କାଲି। ଆଉ ଏଇ ଭାଇନା କୁଆଡ଼େ ମୁଁ ଜବାବ ଦେଇସାରିନି, ଭାଇନା ଆସିକି ପହଞ୍ଚିଲାଣି ଇଏ ଆଉ।
ଆମ ମୁଖ୍ୟମନ୍ତ୍ରୀ ପରା ଦୀପ କିଣୁଛନ୍ତି କାଲି କରି।
ହଁ।
ଏକ ନମ୍ବର ମାର୍କେଟରେ ଦୀପ
କିଣା ହେଉଛି। ଓହୋ, ଯାଇ ହଉ। ହଁ, ମାୟା ଏଇଠି ଠିଆ ହେଇଛି।
ନିଅ।
ଆଉ ଝିଅକୁ ଦେଲେନି ଭୋଗ ଟିକେ। ହଉ।
ତମର କାଉଁରିଆରେ ଟେକା।
କୋଉଠି?
ତମର ଆଉ ସଳିତା ହେଲା, ପିଠାପଣା ନାହିଁ?
ଆମର ସବୁ ସଳିତା। ନାଇଁ, ପିଠାପଣା
ଘରେ କରୁ ଖାଇବା ପାଇଁ।
ଆମ ପୂଜା ହଉଛି କେବଳ ଯୋଉ ସାକର ଖଜା ଆଉ ଏଇ ଯୋଉ ଆଖୁଟା ଆଉ କଦଳୀ। ଆମର ସବୁ ଏଇ ଯୋଉ ଅଟା ଯୋଉ ଗୁଳା ହେଇଛି ମ, ଅଟା ଗୁଳା ହେଇଛି। ମୁଁ ଚପଲ ଆଣିଥିଲି। ହଁ, ଆମର ଭାଇନା ଅଛନ୍ତି, ସେ 500 ଟଙ୍କା ନେଉଛନ୍ତି। ଆମ ଘରେ ଲାଇନ୍ ବହୁତ ଚାର୍ଜ।